Idiot box, idiot box, idiot box.
ଆଜ୍ଞା, ରାଜନୀତି କଥା ପକେଇଲା ମାତ୍ରକେ ରାଜନୀତିର ସବୁଠୁ ପୁରୁଖା ନେତା ଆମ ଜଟଣୀ ବିଧାୟକ ସୁର ଭାଇଙ୍କ କଥା ଧଡ଼ାସ୍କିନି ମନେ ପଡ଼ିଯାଏ। ସୁର ଭାଇ ଯେମିତି ବର୍ଷା ଦିନ ଆସିଛି, ଲୋକମାନେ କେମିତି ଯିବା ଆସିବା କରିବେ ଭୁବନେଶ୍ୱର ବୋଲି ଆଜ୍ଞା ଗୋଟେ ଡଙ୍ଗା ବଜାରକୁ ଆଣିଛନ୍ତି। ସେ ଡଙ୍ଗାକୁ ଦେଖିଲା ପରେ ଆପଣ କହିବେ, ନା, ମୁଁ ସେ ଡଙ୍ଗାରେ ଥରେ ବସିବି। ସୁର ଭାଇ ନିଜେ ବସିକିରି କାତ ମାରୁଛନ୍ତି। ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ଖୋଦ୍ ଭୁବନେଶ୍ୱର ଅଞ୍ଚଳର ଦୃଶ୍ୟ। ଭୁବନେଶ୍ୱରରେ ସୁର ଭାଇ ଡଙ୍ଗା ପକେଇକିରି ଚାଲିବା ଆରମ୍ଭ କଲେଣି। ଆଜ୍ଞା, ଭୁବନେଶ୍ୱରରେ ସୁର ଭାଇ ନୂଆ ଡଙ୍ଗା ପକେଇଛନ୍ତି, ୟା ନାଁ ହେଉଛି ସୁର ଡଙ୍ଗା। ଦେଖୁନାହାନ୍ତି ଡଙ୍ଗାରେ କେତେ ଯେ ଲୋକ ବସିଛନ୍ତି, ଖାଲି ସୁର ଭାଇ କାତ ମାରି ପକଉଛନ୍ତି। କ'ଣ ପାଇଁ କହିଲେ ଆଜ୍ଞା, ଭୁବନେଶ୍ୱରରେ ଯେଉଁ ବର୍ଷା ହେଲା ସବୁଆଡ଼େ ପାଣି ଜମିଗଲା। କେଉଁଠି ପାଣି ଜମିଲା ତ କେଉଁଠି ରାସ୍ତା ଖରାପ। ସେଇଥିପାଇଁ ସୁର ଭାଇ କହିଲେ ନା, ଗୋଟେ ଭିନ୍ନ ପ୍ରକାରର ପନ୍ଥା ଆପଣେଇବା ପାଇଁ ପଡ଼ିବ। ଆଉ ସେଥିଲାଗି ନିଜେ ଗୋଟେ ସୁର ଡଙ୍ଗା ତିଆରି କରିକିରି ଭୁବନେଶ୍ୱରରେ ଆଜ୍ଞା ଚଲାଉଛନ୍ତି। ଦେଖନ୍ତୁ କେତେ ଯେ ଲୋକ ବସୁଛନ୍ତି, ଆଉ ଯିଏ ବସୁଛି ନା ସେ ବି ଜିନ୍ଦାବାଦ ପକାଉଛି। ସୁର ଭାଇ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆଜ୍ଞା, କେତେ କ'ଣ ତ ଜିନ୍ଦାବାଦ ଚାଲିଛି। ଆଉ ହେଲେ କ'ଣ ପାଇଁ ସୁର ଭାଇ ଆଜି ଡଙ୍ଗା ପକେଇଛନ୍ତି, ସୁର ଭାଇକି ପଚାରିଲା ପରେ ଆପଣ ଅଟୋମେଟିକ୍ ଜାଣିପାରିବେ।
ଯୋଉ ମେୟର ଅଛନ୍ତି ନା କମିଶନର ସଞ୍ଜୟ ସିଂ, ସେ ମ୍ୟୁନିସିପାଲିଟି କି କୌଣସି ପ୍ରକାର ଦୃଷ୍ଟି ଦଉନାହାନ୍ତି। ଚାରିଆଡ଼େ ପାଣି, ଇସ୍କନରେ ପାଣି, ନୟାପଲ୍ଲୀରେ ପାଣି ଜମିକି ରହୁଛି। ଆମେ ପ୍ରୋଟେଷ୍ଟ କରିବା ପାଇଁ ଆଜି ଏ ଡଙ୍ଗାରେ ଏଠି ବସୁଛୁ ସମସ୍ତେ।
ବାବାରେ, ଆଉ ଯୁଆଡ଼େ ଯୁଆଡ଼େ ପାଣି ରହିଛି ନା ସିଆଡ଼େ ସିଆଡ଼େ କହିଲେଣି ମୋ ଡଙ୍ଗାକୁ ପକେଇବା ପାଇଁ।
ହେ ସଞ୍ଜୟ ସିଂ, ତୁରନ୍ତ ନିଷ୍କାସନ, ପାଣି ନିଷ୍କାସନ ବ୍ୟବସ୍ଥା କର, ତା ନାଇଁ ମୋ ଡଙ୍ଗା ପକା ଚାରିଆଡ଼େ। ମଶାରେ ମଲୁଣି ଆମେ, ଡେଙ୍ଗୁ ହାଇ ବାପିଲାଣି।
ଏ ମୋ ସାଇକେଲ କୁଆଡ଼େ ଗଲା, ମୋ ବସ୍ କୁଆଡ଼େ ଗଲା, ଆପଣଙ୍କର ପୁଣି ଗୋଟେ ଆସିନି ମୋ ଡଙ୍ଗା, ସେ ରହିବଟି?
ମୋ ସାଇକେଲ ଖାଇଗଲ, ମୋ ବସ୍କୁ ଖାଇଗଲ, ବାକି ମୋ ଡଙ୍ଗାକୁ ଖାଇଯା।
ସୁର ଭାଇ ନିଜେ କଣି ତାକୁ ବି ଖାଇଦେବେ।
ବାକି ମୋ ଡଙ୍ଗାକୁ ଖାଇଯା, ବାକି ମୋ ଡଙ୍ଗାକୁ ଖାଇଯା।
ମତେ ଲାଗୁଛି ସୁର ଭାଇଙ୍କ ଡଙ୍ଗା ଏତିକି ଅଞ୍ଚଳ ବୁଲିକିରି ଆସିଲେଣି। ସୁର ଭାଇଙ୍କ ଡଙ୍ଗା କୋଉଥିରେ ଚାଲୁଛି ଜାଣିଛନ୍ତି? ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଆମେ ଆଗରୁ ଦେଖିଥାଏ ଯେ ଡଙ୍ଗା ପାଣିରେ ଚାଲେ, କିନ୍ତୁ ସୁର ଭାଇଙ୍କ ଡଙ୍ଗା ମାଟିରେ ଚାଲୁଛି। ମାନେ ମାଟି ଉପରେ ପିଚୁ ରାସ୍ତା ଉପରେ ଡଙ୍ଗା ଥୁଆ ହେଇଛି, ସୁର ଭାଇ ଖାଲି କାତ ମାରୁଛନ୍ତି। ଉପରକୁ ଦେଖିବା ପାଇଁ ଡଙ୍ଗା ଚାଲୁଛି, କିନ୍ତୁ ଆଜ୍ଞା ତଳେ ଦେଖନ୍ତୁ ଖାଲି ପିଚୁରେ ଖଡ଼ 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 ଖଡ଼। ସୁର ଭାଇ, ଆମ ପରେ ଦେଖିଛୁ ଡଙ୍ଗା ପାଣିରେ ଚାଲେ, ତମର କ'ଣ ପ୍ରଥମ ଥର ପିଚୁ ରାସ୍ତା ଉପରେ ଚାଲୁଛି? ଜଣେ ଭାଇ ଆମର ବାଉଁଶ ଧରିକିରି ଆସିଛି। ଇରେ ଭାଇ, ଏଡ ବଡ଼ ବାଉଁଶ ଧରି କ'ଣ ହବ? ସହଜେ ତ ଭୁବନେଶ୍ୱରରେ ପାଣି ନାହିଁ, ତମେ ପିଚୁ ରାସ୍ତା ଉପରେ ଡଙ୍ଗା ଥୋଇଛ, ତା ଉପରେ ପୁଣି ଏଡ ବଡ଼ ବାଉଁଶ। ତମେ କ'ଣ ବାଉଁଶ ଧରିକି ଚାଲିବ ନା କ'ଣ? ଦର୍ଶକ ବନ୍ଧୁ, ଆମେ ଦେଖିଛେ ଯେ ଅନେକ ସମୟରେ ଡଙ୍ଗା ବୁଡ଼ିକିରି ବହୁତ ଲୋକଙ୍କ ଜୀବନ ପଳାଏ। କାହିଁକି କହିଲେ ଗୋଟେ ଡଙ୍ଗାରେ ଯେତିକି ଲୋକ ଯିବା କଥା ସେତିକି ଗଲେ ହବ ନା ଆଉ। କିନ୍ତୁ ଦେଖନ୍ତୁ ସୁର ଭାଇଙ୍କ ଡଙ୍ଗାରେ କେତେ ଲୋକ ଚଢ଼ିଛନ୍ତି। ଇଏ ନା ପରା ସୁର ଡଙ୍ଗା, ଯିଏ ଚଢ଼ିବ ସୁର ତାକୁ ପାରି କରିଦେବେ। ଆଜ୍ଞା, ରାଜନେତା ମାନେ କେତେବେଳେ କ'ଣ କ'ଣ କରନ୍ତି କହିବାକୁ ନାହିଁ, କିନ୍ତୁ ଆଜ୍ଞା ବଜାରକୁ ଗୋଟେ ନୂଆ ଡଙ୍ଗା ଆସିଲା, ଯାହା ହଉ ସୁର ଡଙ୍ଗା, ଦେଖାଯାଉ ଇଏ ଶୁଖିଲାରେ ଚାଲୁଛି ନା ପାଣିରେ ଚାଲୁଛି।
Idiot box, idiot box, idiot box.